ବନ୍ଧୁମାନେ, ଆଜି ଆମେମାନେ ଯେଉଁ ସମାଜରେ ଜିଉଛନ୍ତି ସେଠି ପୁରୁଷ ପ୍ରଧାନ। ଆଜି ବି ଯେତେବେଳେ କେଉଁ ମହିଳାଟିଏ ଜନ୍ମ ହୋଇଥାଏ, ଅଧିକାଂଶ ଘରେ ଚିନ୍ତା ବଢ଼ିଯାଇଥାଏ। କିନ୍ତୁ ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିଥାଏ କି କନ୍ୟା ସନ୍ତାନର ଜନ୍ମ ସବୁ ଘରେ ହୋଇନଥାଏ, ବରଂ ସେହି ଘରେ ହୋଇଥାଏ ଯିଏ ଭାଗ୍ୟଶାଳୀ ହୋଇଥାଏ ଆଉ ଆପଣ ଆପଣଙ୍କର ପୁଣ୍ୟକର୍ମ ଅର୍ଜିତ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏଇଆ କହିବାକୁ ଯାଉଛି କି ଭଗବାନ କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ଦେଇଥାନ୍ତି ଆଉ ସେଠି କ'ଣ ପୁଣ୍ୟକର୍ମ ଅଛି ଯେ ଯେଉଁ କାରଣରୁ କିଛି ଲୋକ କନ୍ୟା ସନ୍ତାନର ମା ବାପା ବନିଥାନ୍ତି। ବନ୍ଧୁମାନେ, ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ମାଧବ, କେଉଁ କର୍ମ କାରଣରୁ କାହା ଘରେ କନ୍ୟାଧନ ପ୍ରାପ୍ତ ହୋଇଥାଏ ଆଉ କେଉଁ କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ? ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏହି କଥା କାହା ଘରେ ଭାଗ୍ୟ ନେଇ ହୋଇଥାଏ। କନ୍ୟା ସନ୍ତାନ ସୌଭାଗ୍ୟ ଆଉ ଯେଉଁ ବି ସ୍ତ୍ରୀ ପୁରୁଷ ତାଙ୍କ ନିଜର ପୂର୍ବଜନ୍ମର ପୁଣ୍ୟକର୍ମର ଫଳ ଅର୍ଜିତ କରିଥାନ୍ତି, ତାଙ୍କୁ ହିଁ ଗୋଟେ କନ୍ୟା ସନ୍ତାନର ମାତା ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କନ୍ୟା ସନ୍ତାନର ଜନ୍ମ ପାଇଁ ସେହି ଘରକୁ ସିଦ୍ଧାନ୍ତ କରାଯାଇଥାଏ ଯିଏ କନ୍ୟାର ଭାର ସମ୍ଭାଳିଥାଏ। କାରଣ ତିନି ଲୋକରେ ସ୍ତ୍ରୀ ଅର୍ଥାତ୍ ନାରୀ ଏମିତି ହୋଇଥାଏ ଯାହାର ଭାର ଆଉ କେହି ସହିପାରନ୍ତି ନାହିଁ। ସେଠାରେ ନାରୀ ହିଁ ଏ ସୃଷ୍ଟିକୁ ନିରନ୍ତର ଭାବରେ ଚଲାନ୍ତି। ନାରୀମାନଙ୍କୁ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିଥାଏ। ହେ ଅର୍ଜୁନ, ଯେଉଁଦିନ ଏ ସୃଷ୍ଟିରୁ ନାରୀଙ୍କର ଜନ୍ମ ହେବା ବନ୍ଦ ହୋଇଯିବ, ତେବେ ଧୀରେ ଧୀରେ ଏ ସୃଷ୍ଟିର ଅନ୍ତ ମଧ୍ୟ ହୋଇଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ଗଭୀର ଭାବରେ ଦେଖିଲେ ତ ତାଙ୍କର କଥା ବିଲକୁଲ ସତ୍ୟ ଅଟେ। କାରଣ ନାରୀ ଯଦି ରହିବେ ନାହିଁ ତ କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ବନ୍ଧୁମାନେ, ଆପଣ ବି କେତେ ଲୋକଙ୍କ କଥାରୁ ଶୁଣିଥିବେ ଯେ ଯେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ, ସେଠି ସେ ଘର ସ୍ୱର୍ଗ ସମାନ ହୋଇଥାଏ। କନ୍ୟାଟି ଜନ୍ମ ହେବା ପରେ ସେ ତାର ମା ବାପାଙ୍କ ଘରେ କନ୍ୟା ରୂପରେ ସେ ତାର ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିଥାଏ ଆଉ ଶାଶୁଘରକୁ ଆସି ଗୋଟେ ବୋହୂ ରୂପରେ ସବୁ କର୍ତ୍ତବ୍ୟ ପାଳନ କରିଥାଏ। ବନ୍ଧୁମାନେ, ଆଜିକାଲି ଆପଣମାନେ ଶୁଣିଥିବେ କନ୍ୟା କିମ୍ବା ବୋହୂ ପରିବାରରେ କେହି ମରିଗଲା ପରେ ତାର କର୍ମ କରନ୍ତି ନାହିଁ। ଏହା ବିଲକୁଲ ବି ଠିକ୍ ନୁହେଁ। କାରଣ ରାମାୟଣରେ କୁହାଯାଇଛି କି ପ୍ରଭୁ ଶ୍ରୀରାମଙ୍କର ପିତା ରାଜା ଦଶରଥଙ୍କ ମୃତ୍ୟୁ ବେଳକୁ ମାତା ସୀତା ଆସିଥିଲେ। ରାଜା ଦଶରଥଙ୍କ ବୋହୂ ମାତା ସୀତା ହିଁ ତାଙ୍କର ପିଣ୍ଡଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ଜନ୍ମ ଆଉ ମରଣର ଛତ୍ରଛାୟାରୁ ମୁକ୍ତି ମିଳିଯାଇଥିଲା। ଖାଲି ଏତିକି ନୁହେଁ, ହିନ୍ଦୁ ଧର୍ମଶାସ୍ତ୍ରରେ ବତାଯାଇଛି କି ନାରୀ ବି ତାର ପିତାଙ୍କ ନାମରେ ପିଣ୍ଡଦାନ କରିପାରିବ। ଏହି କଥା ଯଦି ଶାଶୁଘର ପକ୍ଷରୁ କୁହାଯାଏ, ତେବେ ଯଦି ସେଠାରେ ପୁରୁଷ ନଥାନ୍ତି, ତେବେ ସେହି ପରିସ୍ଥିତିରେ ବୋହୂ ବି ପିଣ୍ଡଦାନ କରିପାରିବ। ଏଥିପାଇଁ ସେହି ଲୋକ ଭାଗ୍ୟବାନ ହୋଇଥାଏ ଯାହା ଘରେ କନ୍ୟା ସନ୍ତାନ ଜନ୍ମ ହୋଇଥାନ୍ତି। ସେହି ଲୋକ ଅଧିକ ଭାଗ୍ୟଶାଳୀ ହୋଇଥାଏ ଯାହା ଘରେ ଗୋଟିଏରୁ ଅଧିକ ଝିଅ ଥାନ୍ତି। ତେଣୁ ଏହି କାରଣ ପାଇଁ ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ। ବନ୍ଧୁମାନେ, ବହୁତ ଲୋକଙ୍କର ଚିନ୍ତାଧାରା ଏମିତି ହୋଇଥାଏ କି ଝିଅ ଜନ୍ମ ହେଲେ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ପାଠ ପଢ଼ିବାକୁ ବାରଣ କରିଥାନ୍ତି ଆଉ ଶୀଘ୍ର ଶୀଘ୍ର ବାହାଘର କରିଦିଅନ୍ତି। କିନ୍ତୁ ଏହିଭଳି ଚିନ୍ତାଧାରା ଗୋଟେ ଝିଅର ଭବିଷ୍ୟତକୁ ବର୍ବାଦ କରିଦେଇଥାଏ। ଟିକେ ଭାବନ୍ତୁ, ଗୋଟେ ଝିଅର ମନ ଭିତରେ କେତେ ସ୍ୱପ୍ନ ହୋଇଥାଏ କି ମୋତେ ବି କିଛି କରିବାର ଅଛି, କିନ୍ତୁ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଏଥିପାଇଁ ଆପଣଙ୍କ ଝିଅକୁ ତାର ସ୍ୱପ୍ନ ପୂରା କରିବାକୁ ଦିଅନ୍ତୁ। ତାଙ୍କୁ ଜୀବନରେ ସବୁ ଖୁସି ଦିଅନ୍ତୁ ଯାହା ତାଙ୍କୁ ମିଳିବାର କଥା। ଗୋଟେ ପୁଅଠୁ ଅଧିକ ଗୋଟେ ଝିଅ ସବୁବେଳେ ତାର ମା ବାପାଙ୍କ ପାଇଁ ଚିନ୍ତା ହିଁ କରିଥାଏ। ମା ବାପାଙ୍କୁ ଭଲ ପାଇବା ଆଉ ନିଜର ପଣିଆ ସବୁବେଳେ ଗୋଟେ ଝିଅ ହିଁ ଦେଖାଇଥାଏ। ମା ବାପାଙ୍କୁ ବିଶ୍ୱାସ କରିବା ଦରକାର। ଘରେ କନ୍ୟା ହୋଇଛି ତ ଧନ ଆଉ ଲକ୍ଷ୍ମୀ ଏହି ଦୁଇଟି ଯାକ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯଦି ମୋ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।